ବିପର୍ଯୟ ଆଜି ସ୍ଥଳଭାଗ ଛୁଇଁବ, ଜାଣନ୍ତୁ କେତେ କିଲୋମିଟର ବେଗରେ ରହିବ। ପ୍ରକାଶ ଥାଉ କି, ଆରବ ସାଗରରେ ସୃଷ୍ଟି ହୋଇଥିବା ବାତ୍ୟା ବିପର୍ଯୟ ଆଜି ସନ୍ଧ୍ୟାରେ ସ୍ଥଳଭାଗ ଛୁଇଁବ। ଗୁଜରାଟର ଜଖଉ ପୋର୍ଟ ଆଖପାଖରେ ବାତ୍ୟା ବିପର୍ଯୟ ଲ୍ୟାଣ୍ଡଫଲ୍ କରିବା ନେଇ ଭାରତୀୟ ପାଣିପାଗ ବିଭାଗ ପକ୍ଷରୁ ଆକଳନ କରାଯାଇଛି। ସ୍ଥଳଭାଗ ଛୁଇଁବା ସମୟରେ ଘଣ୍ଟା ପ୍ରତି ପବନର ବେଗ 125ରୁ 135 କିଲୋମିଟର ରହିବ ବୋଲି ଅନୁମାନ କରାଯାଉଛି। ଅନ୍ୟପଟେ ତଳିଆ ଅଞ୍ଚଳରେ 6 ମିଟର ଉଚ୍ଚରେ ଜୁଆର ଉଠିବା ନେଇ ପାଣିପାଗ ବିଭାଗ ପକ୍ଷରୁ ପୂର୍ବାନୁମାନ କରାଯାଇଛି। ବାତ୍ୟାକୁ ଦୃଷ୍ଟିରେ ରଖି ସୌରାଷ୍ଟ୍ର ଓ କଚ୍ଛର ତଳିଆ ଅଞ୍ଚଳର ପ୍ରାୟ 75,000ରୁ ଅଧିକ ଲୋକଙ୍କୁ ସୁରକ୍ଷିତ ସ୍ଥାନକୁ ସ୍ଥାନାନ୍ତର କରାଯାଇଛି। ତେବେ ବାତ୍ୟା ନ ଆସୁଣୁ ଏହାର ପ୍ରଭାବରେ 9 ଜଣଙ୍କର ମୃତ୍ୟୁ ହୋଇଥିବା ସୂଚନା ରହିଛି। ରେସ୍କ୍ୟୁ ଅପରେସନ ଲାଗି 18 ପ୍ଲାଟୁନ୍ ଏନ୍ଡିଆର୍ଏଫ୍ ଟିମ୍ ସହ ବିଏସ୍ଏଫ୍ ଓ ବାୟୁସେନା ହେଲିକପ୍ଟର ମୁତୟନ କରାଯାଇଛି। ବାତ୍ୟା ବିପର୍ଯ୍ୟୟ ଲାଗି ଗୁଜରାଟର ଉପକୂଳ ଗିରି ସୋମନାଥ, ଅମରେଲି, କଚ୍ଛ ଆଦି ଜିଲ୍ଲାରେ 2 ଦିନ ଲାଗି ଛୁଟି ଘୋଷଣା କରାଯାଇଛି। ସେପଟେ ପବନ ଓ ବର୍ଷା ଲାଗି ପଶ୍ଚିମ ରେଳପଥରେ ଗୁଜରାଟରୁ ମୁମ୍ବାଇ ଚଳାଚଳ କରୁଥିବା 69ଟି ଟ୍ରେନ୍କୁ ବାତିଲ କରାଯାଇଛି। Bureau report, Jagruti live media.